ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତ୍ୟାବଶ୍ୟକୀୟ ଟପିକ୍ ଉପରେ ଆଲୋଚନା କରିବା ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ଯେଉଁମାନେ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭଲ ଭଲ କଥା ଜାଣିବା ପାଇଁ। ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ ଟପିକ୍ ଉପରକୁ ଯିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଲା କିଭଳି ଭାବେ ବହୁଳ ଭାବରେ ଦେଖାଯାଉଥିବା ମାନସିକ ଡିପ୍ରେସନ୍ ବିଷୟରେ ଆମେ ଆଲୋଚନା କରିବା। ଆମେ ଆଜି ଏହି ଡିପ୍ରେସନ୍ର ଲକ୍ଷଣ, କାରଣ ଓ ନିରାକରଣ ଉପରେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ଡିପ୍ରେସନ୍ର ଲକ୍ଷଣ ବିଷୟରେ ଜାଣିବା। ଯଦି ଆମର ଆଲୋଚ୍ୟ ଲକ୍ଷଣ ଗୁଡ଼ିକ କୌଣସି ଲୋକ ପାଖରେ ଦେଖାଦିଏ, ତାହେଲେ ଆମେମାନେ ଜାଣିପାରିବା ଯେ ଲୋକଟି ଡିପ୍ରେସନ୍ ବେମାରୀରେ ପୀଡ଼ିତ। ସେଇ ଲକ୍ଷଣ ଗୁଡ଼ିକ ହେଲା, ପ୍ରଥମ ଲକ୍ଷଣଟି ହେଲା ବା ଇମ୍ପୋର୍ଟାଣ୍ଟ ଲକ୍ଷଣଟି ହେଲା ଲୋକର ମନ ସବୁବେଳେ ଉଦାସ ରହିବା, ସବୁବେଳେ ମନ ଦୁଃଖିତ ରହିବା। ସାଧାରଣ ଲୋକ ବା ନର୍ମାଲ ଲୋକ ମନ ମଧ୍ୟ ଦୁଃଖ ହୋଇଥାଏ, କିନ୍ତୁ କୌଣସି ଗୋଟିଏ ଭଲ ଘଟଣା ଘଟିଲେ ବା ଭଲ ଖବର ପାଇଲେ କମନ୍ ଲୋକର ବା ସାଧାରଣ ଲୋକର ମନ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଡିପ୍ରେସନ୍ର ଶିକାର ହୋଇଥିବା ଲୋକ ଥରେ ଯଦି ଦୁଃଖିତ ହୋଇଗଲା, ଥରେ ତା ମନ ଯଦି ଦୁଃଖ ହୋଇଗଲା, ଯେତେ ଖୁସି ଖବର ଆସିଲେ, ଯେତେ ଯାନିଯାତ୍ରା ଆସିଲେ, ଯେତେ ଇଭେଣ୍ଟ, ଭଲ ଭଲ ଇଭେଣ୍ଟ ତା ଜୀବନରେ ଘଟିଲେ, ସେ ଆଦୌ ଖୁସି ହୋଇପାରେ ନାହିଁ। ତା ମନ ସପ୍ତାହର 7 ଦିନ ଅର୍ଥାତ୍ 24 ଇଣ୍ଟୁ 7 ଘଣ୍ଟା ଦୁଃଖିତ ରହିଥାଏ। ଶୋଇଲା ପରେ ଯେତେବେଳେ ସେ ଉଠେ, ପୁଣି ଥରେ ସେହି ଦୁଃଖ ତା ମନକୁ ଘାରିଥାଏ। ତେଣୁ ସେ ଦୁଃଖରୁ ଆଦୌ ମୁକ୍ତି ପାଏ ନାହିଁ ଏବଂ ସେଇଥିପାଇଁ ସେ ବେଶୀ ଡିପ୍ରେସ୍ ହେଇ ଚାଲେ। ଦ୍ୱିତୀୟ କାରଣଟି ହେଲା, ଦ୍ୱିତୀୟ ଲକ୍ଷଣଟି ହେଲା ଇଣ୍ଟରେଷ୍ଟ କମିଯିବା ବା କୌଣସି ଜିନିଷରେ ବା କୌଣସି କାର୍ଯ୍ୟରେ ସେ ଲୋକର ଇଣ୍ଟରେଷ୍ଟ ରହେ ନାହିଁ। ପଢ଼ିବା ହେଉ, ଚାକିରି ହେଉ ବା କୌଣସି ଲୋକଙ୍କ ସହିତ ବସି କଥାବାର୍ତ୍ତା ହେଉ ଇତ୍ୟାଦିରେ ସେ ଲୋକର ଇଣ୍ଟରେଷ୍ଟ ନଥାଏ। ସବୁବେଳେ ସେ ଲୋକଟି ତା ନିଜ ୱାର୍ଲଡ଼ରେ, ନିଜ ଯେଉଁ ଚିନ୍ତାର ଜଗତ, ସେ ଜଗତରେ ଘୁରି ବୁଲୁଥାଏ। ଆପଣମାନଙ୍କ ସହିତ ଯଦି ତା ସହିତ କଥା ହେବାକୁ ଚାହିଁବେ, ସେ ଆପଣଙ୍କ ସହିତ ହଁ ନାଁରେ ଉତ୍ତର ଦିଏ, କିନ୍ତୁ ଆପଣଙ୍କ କଥାରେ ବା ମୌଜ ମଜଲିସରେ ସେ ଆଦୌ ନିଜକୁ ଇନଭଲ୍ଭ କରେ ନାହିଁ। ଏବଂ ସେମାନଙ୍କର ଗୋଟେ ବଡ଼ ଜିନିଷ ତାଙ୍କ ଭିତରେ ଡେଭଲପ୍ କରେ ଯେ ସେମାନେ ଏକୁଟିଆ ରହିବାକୁ ସବୁବେଳେ ପସନ୍ଦ କରନ୍ତି। ଆଉ ଘରେ ଯେତେବେଳେ ଥାଆନ୍ତି, ଅନେକ ସମୟରେ ଦେଖିବ ସେ ଘରକୁ ଅନ୍ଧାର କରି, ଲାଇଟ୍ ତାଙ୍କୁ ଆଦୌ ଭଲ ଲାଗେନି, ସେମାନେ ଅନ୍ଧାର କରି ଚିନ୍ତା କରିବାକୁ ପସନ୍ଦ କରନ୍ତି। ତୃତୀୟ ଲକ୍ଷଣଟି ହେଲା ସବୁବେଳେ ଗିଲ୍ଟ ଫିଲ୍ କରିବା, ମାନେ ନିଜର କିଛି ଭୁଲ ନଥିବ, ଅନ୍ୟ କେହି ଭୁଲ କରିଥିବ, କିନ୍ତୁ ସେ ଲୋକ ବାରମ୍ବାର ନିଜକୁ ଦୋଷୀ ବୋଲି ଭାବୁଥିବ। ନିଜକୁ ନିଜ ପାଇଁ ନିଜ ଭିତରେ ଗୋଟେ ହୀନମନ୍ୟତା ସେ ତିଆରି କରି କରି ଚାଲିଥିବ। ଚତୁର୍ଥ ଲକ୍ଷଣଟି ହେଲା ଶାରୀରିକ ଭାବେ ଦୁର୍ବଳ ହୋଇଯିବା, କୌଣସି କାମ କରିବାକୁ ଇଚ୍ଛା ନ ହେବା ଇତ୍ୟାଦି ଲକ୍ଷଣ ପ୍ରକାଶ ପାଇବ। ପଞ୍ଚମଟି ହେଲା ଫୋକସ୍ କରିପାରନ୍ତି, କୌଣସି କାମରେ ସେମାନେ ଫୋକସ୍ କରିପାରିବେ ନାହିଁ, କୌଣସି କାମ କନସେନ୍ଟ୍ରେସନ୍ ସହିତ ସେମାନେ କରିପାରିବେ ନାହିଁ। ଷଷ୍ଠ ଲକ୍ଷଣ ହେଲା ତାଙ୍କୁ ଭୋକ ଲାଗେ ନାହିଁ। ସେମାନେ ସବୁବେଳେ ତାଙ୍କ ଚିନ୍ତା ଦୁନିଆରେ ବୁଡ଼ି ରହିଥାନ୍ତି, ତେଣୁ କେତେବେଳେ ତାଙ୍କୁ ଭୋକ ବି ଲାଗେ ନାହିଁ। ତେଣୁ ନ ଖାଇବା କାରଣରୁ ସେମାନେ ଆସ୍ତେ ଆସ୍ତେ ଦୁର୍ବଳ ହୋଇଯାଇଥାନ୍ତି। ଆଉ କେତେକ କ୍ଷେତ୍ରରେ ରେୟାର କେସ୍ ଥାଏ, ଯେଉଁମାନେ କ୍ଷେତ୍ରରେ ସେମାନେ କ'ଣ କରନ୍ତି, ଯେତେବେଳେ ତାଙ୍କର ବେଶୀ ତାଙ୍କ ମାନେ ଭାବନା ବେଶୀ ବଢ଼ିଯାଏ, ସେମାନେ ଖାଇବାର ଆଶ୍ରୟ ନିଅନ୍ତି, ସବୁବେଳେ ଖାଇ ଚାଲନ୍ତି। ଖାଇବା କାରଣରୁ ମୋଟା ମାନେ ଓଜନିଆ ମଧ୍ୟ ବା ମୋଟା ହୋଇଯାଆନ୍ତି। ସପ୍ତମ ଲକ୍ଷଣଟି ହେଲା ସେମାନଙ୍କୁ ନିଦ ହୁଏ ନାହିଁ। ଯଦି ବିଛଣାରେ ବହୁତ ସମୟ ପଡ଼ିଲା ପରେ, 2-3 ଘଣ୍ଟା ଗଲା ପରେ ସେମାନଙ୍କୁ ନିଦ ହୁଏ। ନିଦ ବାରମ୍ବାର ଭାଙ୍ଗେ। ଯେତେ ସମୟ ଶୋଇବା କଥା ସେମାନେ ଶୋଇପାରନ୍ତି ନାହିଁ। ଯେତେବେଳେ ତାଙ୍କର ନର୍ମାଲ ଲାଇଫ୍ରେ ଯେତେବେଳେ ଉଠନ୍ତି, ତାର ବହୁ ପୂର୍ବରୁ ତାଙ୍କ ନିଦ ଭାଙ୍ଗି ଯାଇଥାଏ। ଅଷ୍ଟମ ଲକ୍ଷଣଟି ହେଲା ଶେଷରେ ସେମାନେ କ'ଣ କରନ୍ତି, ନିଜକୁ ନଷ୍ଟ କରିଦେବା, ନିଜର କ୍ଷତି କରିଦେବା, ଏମିତିକି ନିଜ ଜୀବନ ନେଇଯିବା ଭଳି ଚିନ୍ତାଧାରା ସେମାନଙ୍କ ମନ ଭିତରେ ଉଦ୍ରେକ ହୁଏ। ଯଦି ଏଇ ଲକ୍ଷଣ ଗୁଡ଼ିକ, ଏଇ ପ୍ରକାର ଲକ୍ଷଣ ଜଣେ ଲୋକ ପାଖରେ 2 ସପ୍ତାହରୁ ଅଧିକ ସମୟ ଧରି ଲାଗି ରହେ, ତାହେଲେ ଆପଣ ଜାଣିନେବେ ସେ ଲୋକଟି ଡିପ୍ରେସନ୍ର ଶିକାର ହୋଇଛି। ଏବେ କାରଣ ବିଷୟରେ ଜାଣିବା। କାରଣ ହେଉଛି ଆକ୍ଚୁଆଲି ଦୁଇ ପରିସ୍ଥିତି, ଦୁଇଟା ମାନେ ଦୁଇଟା ମେନ୍ ରିଜିନ୍, ଦୁଇ ପ୍ରକାର ରିଜିନ୍ ଥାଏ। ଗୋଟେ ହେଉଛି ବାୟୋଲୋଜିକାଲ ରିଜିନ୍, ଆଉ ଗୋଟେ ହେଉଛି ସାଇକୋଲୋଜିକାଲ ରିଜିନ୍। ବାୟୋଲୋଜିକାଲ ରିଜିନ୍ ବିଷୟରେ ଆମେ ଯେତେବେଳେ ଡିସ୍କସନ୍ କରିବା, ସେତେବେଳେ ଦେଖିବା କେତେ ଗୁଡ଼ିଏ ହରମୋନ୍ ଅଛି ବଡ଼ିର, ସେମାନଙ୍କର କ୍ଷରଣରେ ଏପଟ ସେପଟ ହେଲେ ଲୋକ ଡିପ୍ରେସନ୍ର ଶିକାର ହୁଏ। ସେଇ ହରମୋନ୍ ଗୁଡ଼ିକ ହେଲେ ସିରୋଟୋନିନ୍, ନୋରେପିନେଫ୍ରିନ୍ ଆଉ ଡୋପାମାଇନ୍। ଏଇ ତିନୋଟି ଯାକ ଯେଉଁ ରହିଲା ଆମର, ତାଙ୍କର ଏଇ ଯେଉଁ ତିନୋଟି ଏଲିମେଣ୍ଟ ବିଷୟରେ ମୁଁ ଆଲୋଚନା କଲି, ସେମାନଙ୍କର କ୍ଷରଣରେ ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ଲୋକ ବାୟୋଲୋଜିକାଲି କ'ଣ ହେବ? ପ୍ରୋବ୍ଲେମ୍ ହେବ ତାର କ'ଣ? ଡିପ୍ରେସନ୍ ହେବ। ଆଉ ସାଇକୋଲୋଜିକାଲି ଯେଉଁ ଆମର ସୃଷ୍ଟି ହୁଏ ଡିପ୍ରେସନ୍, ତାର କାରଣ ହେଲା କୌଣସି ବିପରୀତ ପରିସ୍ଥିତି ବା ଘଟଣା ଘଟିଲେ, ଯେଉଁ ଘଟଣାଟି ଆପଣ ଚାହୁଁନଥିବେ ସଡ଼ନଲି ଘଟିବ, ବିପରୀତ ଘଟଣା ଘଟିବ ବା ଆପଣଙ୍କୁ କଷ୍ଟ ଦେବ, ସେଇଭଳିଆ ଘଟଣା ଘଟିଲେ ଲୋକ ଡିପ୍ରେସ୍ଡ ହେଇଯାଏ। କେତେକ କ୍ଷେତ୍ରରେ ଏମିତି କିଛି ଘଟଣା ନଥାଇ କୌଣସି ବିଷୟରେ ଅଧିକା ଚିନ୍ତା କରି ମଧ୍ୟ ଲୋକ ଡିପ୍ରେସ୍ଡ ହେଇଯାଏ। ତେଣୁ ଏବେ ତ କାରଣ ବିଷୟରେ ଆମେ ଅଳ୍ପ ବହୁତ ଜାଣିଲେ। ଏବେ ଏହାର ନିରାକରଣ ପାଇଁ ଆମେ ନିରାକରଣ ବିଷୟରେ ଜାଣିବା। କେମିତି ପଇସାଟିଏ ବି ଖର୍ଚ୍ଚ ନ କରି, କୌଣସି ଔଷଧର ସହାୟତା ନ ନେଇ ଆମେ ଏଇ ଡିପ୍ରେସନ୍ ଭଳିଆ ବେମାରୀରୁ ରକ୍ଷା ପାଇବା। ଯଦି ଆମେ ଡିପ୍ରେସ୍ଡ ହେଇଯାଇଛେ, ତାହେଲେ ଡିପ୍ରେସନ୍ରୁ ମୁକ୍ତି ପାଇବା ପାଇଁ ଗୋଟେ ସୁନ୍ଦର ଉପାୟ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଟିକିଏ ମନ ଦେଇ ଶୁଣିବେ ଏବଂ ଏହାକୁ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବେ। ଦେଖିବେ ଆପଣ ଡିପ୍ରେସନ୍ରୁ ମୁକ୍ତି ପାଇବେ। ଚାଲନ୍ତୁ ଏଇ ଉପାୟ ବିଷୟରେ ଜାଣିବା। ଏହାର ନିରାକରଣ ପାଇଁ ଆମକୁ ଅଟୋ ସଜେସନ୍ ମେଥଡ଼କୁ ଗ୍ରହଣ କରିବାକୁ ପଡ଼ିବ। ଅଟୋ ସଜେସନ୍ ମାଧ୍ୟମରେ ଆମେ ନିଜକୁ କ'ଣ କରିବା? ସକାରାତ୍ମକ ଉପଦେଶମାନ ଦେବା। ଆମେ ନିଜେ ନିଜକୁ ସକାରାତ୍ମକ ଉପଦେଶମାନ ଦେଇ ଚାଲିବା। ଅଟୋ ସଜେସନ୍ ମାଧ୍ୟମରେ ଆମେ କୌଣସି ବାସ୍ତବିକ ଜିନିଷକୁ ପ୍ରବଳ ଇଚ୍ଛାଶକ୍ତି ମାଧ୍ୟମରେ ପାଇପାରିବା। ଏହି ଅଟୋ ସଜେସନ୍ ଗୁଡ଼ିକ ଆମର ଡିପ୍ରେସନ୍କୁ ନିଶ୍ଚିତ ଭାବରେ ଦୂର କରିବାରେ ସହାୟକ ହେବ। ଏହି ଅଟୋ ସଜେସନ୍ ବା ପଜିଟିଭ୍ ଆଫର୍ମେସନ୍କୁ ଆମେ ଲଗାତାର 21 ଦିନ ପାଇଁ ରେଗୁଲାର ବେସିସ୍ରେ କଲେ ଆମେ ସୁଫଳ ପାଇବା। ଏଇଟାକୁ କେମିତି ଆମେ ଆପ୍ଲାଏ କରିବା, ମୁଁ ସେ ବିଷୟରେ କହୁଛି। ଯେଉଁ ଆଫର୍ମେସନ୍ ମାନ ମୁଁ ଆପଣଙ୍କୁ ୟା ପରେ କହିବି, ସେଇ ଆଫର୍ମେସନ୍ ଗୁଡ଼ିକୁ ଆପଣ କ'ଣ କରିବେ? ନିରୋଳାରେ କୌଣସି ଏକ ସ୍ଥାନରେ ବସିବେ, ଏଇ ଭିଡ଼ିଓଟିକି ଅନ୍ କରିବେ। ଅନ୍ କରି ଯେଉଁ ଆଫର୍ମେସନ୍ ମୁଁ ଆପଣମାନଙ୍କୁ କହୁଛି ଏ ଯେଉଁ ଭିଡ଼ିଓ ମାଧ୍ୟମରେ, ସେଇ ଆଫର୍ମେସନ୍ ମାନଙ୍କୁ ଆପଣ ବାରମ୍ବାର ନିଜେ 21 ଦିନ ପାଇଁ ରିପିଟ୍ କରିବେ। ଯେତେ ଯେତେ ଥର କରିପାରିବେ ସେତେ ଭଲ। ଏମିତି ପ୍ରୋସେସ୍ରେ କଲା ପରେ କ'ଣ ହେବ? ଏଇ ଆଫର୍ମେସନ୍ ଗୁଡ଼ିକ ଆପଣଙ୍କର ହୃଦୟରେ ଏମିତି ଏକ ଚେଞ୍ଜ ସୃଷ୍ଟି କରିବ, ଆପଣଙ୍କ ଦେହରେ ଏଭଳି ଏକ ପରିବର୍ତ୍ତନ ସୃଷ୍ଟି କରିବ, ଆପଣ ଦେଖିବେ ଧୀରେ ଧୀରେ ଆପଣ ଡିପ୍ରେସନରୁ ବାହାରକୁ ଚାଲି ଯାଇଛନ୍ତି। ଚାଲନ୍ତୁ କାଳ ବିଳମ୍ବ ନ କରି ସେଇ ଆଫର୍ମେସନ୍ ଗୁଡ଼ିକ ଧ୍ୟାନପୂର୍ବକ ଶୁଣିବା। ମୋତେ ମୋର ବିଚାର ଶକ୍ତି ଦ୍ୱାରା ମୋର ବାସ୍ତବିକତାକୁ ବଦଳାଇବାକୁ ପଡ଼ିବ। ମୋତେ ମୋର ପ୍ରମୁଖ ବିଚାରକୁ ସକାରାତ୍ମକ ରଖିବାକୁ ହେବ। ମୋତେ ସବୁବେଳେ ମନେ ରଖିବାକୁ ହେବ ଯେ ବିଚାର ଦ୍ୱାରା ବାସ୍ତବିକତା ମିଳେ। ମୋ ମନ, ମୋ ଧ୍ୟାନକୁ ମୋର ଆବଶ୍ୟକତା ଉପରେ ମୋତେ କେନ୍ଦ୍ରୀଭୂତ କରିବାକୁ ପଡ଼ିବ ଏବଂ ଯେତେ ଅନାବଶ୍ୟକ ବସ୍ତୁ ରହିଛି, ଅନାବଶ୍ୟକ ଜିନିଷ ରହିଛି, ସିଆଡ଼କୁ ମୁଁ ଆଦୌ ଧ୍ୟାନ ଦେବି ନାହିଁ। ମୋ ପାଖରେ ଅପାର ଧନ ସମ୍ପତ୍ତି ରହିଛି। ମୋ ମନ ସଦା ଉତ୍ଫୁଲ୍ଲ ରହୁଛି। ମୁଁ ଶାନ୍ତ ଅଛି। ଏ ଦୁନିଆ ଆକର୍ଷଣ ନିୟମରେ ଚାଲୁଛି ଓ ମୋ ଭଲ ବିଚାର ମୋ ପାଇଁ ଭଲ ଜିନିଷ ହିଁ ଆଣିବ। ତେଣୁ ମୁଁ କୌଣସି ମନ୍ଦ ବିଚାର ମୋ ମନକୁ ଆଣିବାକୁ ଦେବି ନାହିଁ। ଗରିବ ହେଉ ବା ଧନୀ, ସମସ୍ତଙ୍କୁ ଭଗବାନ ଜୀଇବା ପାଇଁ ଏ ସଂସାରକୁ ଛାଡ଼ିଛନ୍ତି।
ତେଣୁ ମୋତେ ମଧ୍ୟ ଜୀଇଁବାକୁ ହେବ। ମୋ ସହାୟତା ପାଇଁ ଭଗବାନ ଅଛନ୍ତି। ମୋତେ ସକାରାତ୍ମକ ବହି ପଢ଼ିବାକୁ ପଡ଼ିବ, ସକାରାତ୍ମକ ଲୋକଙ୍କ ପାଖରେ ବସିବାକୁ ପଡ଼ିବ, ସେମାନଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼ିବ ଏବଂ ସକାରାତ୍ମକ ଭିଡ଼ିଓମାନ ମୋତେ ଦେଖିବାକୁ ପଡ଼ିବ। ମୋ ବିଚାର ମୋ ଅଧୀନରେ ଅଛି। ମୋର ଚିନ୍ତାକୁ କେହି ବଦଳାଇ ପାରିବେ ନାହିଁ। ତେଣୁ କୌଣସି ଚିନ୍ତା ମୋ ମନକୁ ବାରମ୍ବାର ଆସିବାକୁ ଦେବି ନାହିଁ। ମୋ ପାଖରେ ପ୍ରବଳ ଆତ୍ମବିଶ୍ୱାସ ଭରି ରହିଛି। ଜୀବନ ଏକ ଯାତ୍ରା। ଏ ଯାତ୍ରାରେ ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ବଦଳିବାକୁ ଚାହେଁ। ଯଦି ପରିସ୍ଥିତି ମୋତେ ବଦଳାଇବାକୁ ଚାହେଁ ବା ସମୟ ମୋତେ ବଦଳାଇବାକୁ ଚାହେଁ, ମୋତେ ବଦଳିବାକୁ ପଡ଼ିବ। ଜୀବନ ଜୀଇଁବା ପାଇଁ ସଂଘର୍ଷ ସମସ୍ତଙ୍କୁ କରିବାକୁ ପଡ଼େ। ତେଣୁ ମୋର ସଂଘର୍ଷ ଏକ ସ୍ୱାଭାବିକ ପ୍ରକ୍ରିୟା। କେହି ମୋତେ ଯଦି ଛୋଟ ଭାବୁଛି ବା ଛୋଟ ଦେଖୁଛି, ଏହା ହେଉଛି ତାର ବିଚାର। କିନ୍ତୁ ମୁଁ ହେଉଛି ଅସାଧାରଣ, ମୁଁ ହେଉଛି ଅନନ୍ୟ। ମୁଁ ଯଦି କାହାଠାରୁ ଅଲଗା ଲାଗୁଛି, ତାହେଲେ ଏହା ମୋର କମଜୋରି ନୁହଁ, ଏହା ହେଉଛି ମୋର ବିଶେଷତ୍ୱ। ମୋ ସମ୍ପର୍କ ମୋ ପାଇଁ ମୂଲ୍ୟବାନ। ମୋତେ ମୋ ବିଚାରକୁ ନିୟନ୍ତ୍ରଣ କରି ମୋ ଦୁନିଆକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ବା ନିୟନ୍ତ୍ରିତ କରିବାକୁ ପଡ଼ିବ। ଅନ୍ୟକୁ ବଦଳାଇବାକୁ ଚେଷ୍ଟା ନ କରି ମୋତେ ମୋ ନିଜକୁ ସୁଧାରିବାକୁ ପଡ଼ିବ। ମୋ ଅଭ୍ୟାସ ମୋ ନିୟନ୍ତ୍ରଣରେ। ମୁଁ ଯେତେବେଳେ ଚାହିଁବି ମୋର ଅଭ୍ୟାସକୁ ବଦଳାଇ ଦେଇପାରିବି। ମୋର ସକାରାତ୍ମକ ବିଚାର ସହ ମୋର ନିବିଡ଼ ସମ୍ପର୍କ ରହିଛି ଏବଂ ସକାରାତ୍ମକ ବିଚାରକୁ ନେଇ ମୁଁ ଆଗକୁ ବଢ଼ିବି। ଦୁଃଖ କେବଳ ଏକ ଭାବନା। ଦୁଃଖକୁ ଆକ୍ସେପ୍ଟ କରିନେଲେ ଦୁଃଖ ମୋର କିଛି କରିପାରିବ ନାହିଁ। ଦୁଃଖ ଦୂର କରିବାକୁ ମୁଁ ଆପ୍ରାଣେ ଚେଷ୍ଟା କରିବି। ଦୁଃଖର କାରଣ ଜାଣି ମୁଁ ଦୁଃଖରୁ ମୁକ୍ତି ପାଇଁ ଚେଷ୍ଟା କରିବି। ଯଦି ଦୁଃଖ ଦୂର କରିବାରେ ମୁଁ ଅସମର୍ଥ ହୁଏ, ତେବେ ଦୁଃଖକୁ ହସି ହସି ଗ୍ରହଣ କରିବି। ମୋ ମନ, ମୋ ହୃଦୟ କ୍ଷମା ଦେବାକୁ ବିଶ୍ୱାସ କରେ। ଦୁଃଖ, ଚିନ୍ତା, ରାଗ ଅତୀତର ଘଟଣାକୁ ନେଇ ଉତ୍ପନ୍ନ ହୁଏ। ଯଦି ଏସବୁରୁ ମୋତେ ରକ୍ଷା ପାଇବାର ଅଛି, ମୋତେ ମୋ ବର୍ତ୍ତମାନ ଉପରେ ମୋର ଦୃଷ୍ଟିକୁ ବା ମୋ ଭାବକୁ କେନ୍ଦ୍ରୀଭୂତ କରିବାକୁ ପଡ଼ିବ। ମୋତେ ବାରମ୍ବାର ମୋ ମନକୁ ଅନ୍ୟ ଜିନିଷ ଉପରେ କେନ୍ଦ୍ରୀଭୂତ ନକରି ମୋର ନିଜର ଶ୍ୱାସକ୍ରିୟା ଉପରେ କେନ୍ଦ୍ରୀଭୂତ କରିଲେ ମୋର ଫୋକସ୍ ଓ କନସେନ୍ଟ୍ରେସନ୍ ବଢ଼ିବ। ମୋ ମନକୁ ଯେଉଁ ଚିନ୍ତା ବାରମ୍ବାର ଆସି ମୋତେ କଷ୍ଟ ଦେଉଛି, ସେଇ ଚିନ୍ତାଠାରୁ ନିଜକୁ ଦୂରେଇବାକୁ ପଡ଼ିବ। ମୁଁ ପାରିବି, ମୋ ଦ୍ୱାରା ସବୁ ସମ୍ଭବ, ଏହି ଚିନ୍ତା ମୋତେ ଗ୍ରାସ କରିପାରିବ ନାହିଁ। କାରଣ ବୃଥା ଚିନ୍ତା କଲେ ମୋତେ କିଛି ଲାଭ ମିଳିବାର ନାହିଁ। ମୋ ଦୁଃଖଠାରୁ ଅନେକଙ୍କର ଦୁଃଖ ଅଧିକା ରହିଛି। ସେମାନେ ଯଦି ଖୁସିରେ ରହିପାରୁଛନ୍ତି, ତେବେ ମୁଁ କାହିଁକି ନୁହେଁ? ଆପଣ ଏହି ଆଫର୍ମେସନ୍ ଗୁଡ଼ିକୁ ଲଗାତାର 21 ଦିନ ପର୍ଯ୍ୟନ୍ତ ଆପଣ ନିଜେ ଶୁଣନ୍ତୁ ଏବଂ ଏ ଆଫର୍ମେସନ୍ ସହିତ, ଏ ପଜିଟିଭ୍ ଆଫର୍ମେସନ୍ ସହିତ ଆପଣ ନିଜେ ଥରେ ଥରେ ଉଚ୍ଚାରଣ କରନ୍ତୁ ଏଇ ଯେଉଁ ଆଫର୍ମେସନ୍ ଗୁଡ଼ିକୁ। ଏମିତି 21 ଦିନ କଲା ପରେ ଯେତେ ମାତ୍ରାରେ ଡିପ୍ରେସନ୍ ଥାଉ ନା କାହିଁକି ଆପଣଙ୍କର, ଦେଖିବେ ଡିପ୍ରେସନ୍ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣ ଡିପ୍ରେସନ୍ ଫ୍ରି ହେଇଯିବେ, ଆପଣ ଖୁସିରେ ରହିବେ। ତେଣୁ ଏକୁ ଥରେ ପରୀକ୍ଷା କରି ଦେଖନ୍ତୁ କେତେ ଚମତ୍କାରୀ ଏ ଉପାୟ। ଆପଣ ନିଜେ ମୋତେ କମେଣ୍ଟ କରି ଜଣାଇବେ ଏବଂ ମୁଁ କନଫିଡେଣ୍ଟ ଅଛି, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆଜିର ଡିସ୍କସନ୍କୁ ଏଇଠି ବିରାମ ଦେବା ଏବଂ ଆଗାମୀ ଆଲୋଚନା ସହିତ ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।